ସାରା ରାଜ୍ୟରେ ନିଆଁ ବର୍ଷା। 11:30 ସୁଦ୍ଧା ୩ ସହରର ତାପମାତ୍ରା ୪୦ ପାର୍। ୪୨.୬ ଡିଗ୍ରୀ ସହିତ ସମ୍ବଲପୁର ଓ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ହୀରାକୁଦରେ ୪୧.୮ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ ୩୯.୮ ଡିଗ୍ରୀ, କେନ୍ଦୁଝରରେ ୩୯ ଡିଗ୍ରୀ, ଚାନ୍ଦବାଲିରେ ୩୭.୬ ଡିଗ୍ରୀ, ବାଲେଶ୍ୱରରେ ୩୫ ଡିଗ୍ରୀ, ପୁରୀରେ ୩୪.୪ ଡିଗ୍ରୀ, ପାରାଦୀପରେ ୩୩.୮ ଡିଗ୍ରୀ, ଗୋପାଳପୁରରେ ୩୩ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗୋପାଳପୁରରେ ୭୯% ଆର୍ଦ୍ରତା ରେକର୍ଡ ହୋଇଛି। ପୁରୀରେ ୭୬%, ଭୁବନେଶ୍ୱରରେ କମିଛି ଗୁଳୁଗୁଳି। ଝାରସୁଗୁଡ଼ାରେ ସବୁଠୁ ଅଧିକ ତାତି ଥିବା ବେଳେ ୨୬% ରହିଛି ଆର୍ଦ୍ରତା। ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ପାଇଁ ପଶ୍ଚିମ ଓଡ଼ିଶାକୁ ସତର୍କତା ଜାରି ହୋଇଥିବା ବେଳେ ୧୯ ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ୧୨ ଜିଲ୍ଲାରେ ସ୍ୱାଭାବିକଠୁ ୬.୫ ଡିଗ୍ରୀରୁ ୧୦ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ।
ଇଏ ବର୍ଷା ତ ଆପଣଙ୍କର ୨୦, ୨୧ ତାରିଖ ପର୍ଯ୍ୟନ୍ତ ଏମିତି ଆଭ୍ୟନ୍ତରୀଣ ଓଡ଼ିଶାରେ ୨୦, ୨୧ ପର୍ଯ୍ୟନ୍ତ ରହିବ, କିନ୍ତୁ ଏତେ ହାଇ ଟେମ୍ପରେଚର ଯିବନି, କିନ୍ତୁ କମିବ ୪୦ ଡିଗ୍ରୀ। ମାନେ କାଲିଠୁ ଟିକେ ଆହୁରି ଟେମ୍ପରେଚର କମିବ। ଆଜି ଟିକେ ୱିଣ୍ଡ ସ୍ପିଡ଼ ଅଛି, ଆସନ୍ତାକାଲିଠୁ ଦେଖାହେଉଛି ଯେ ଯେଉଁ ସମୁଦ୍ର ଆମର ଉତ୍ତର ପଶ୍ଚିମରୁ ଯେଉଁ ୱିଣ୍ଡ ଫ୍ଲୋ ଆସୁଥିଲା ତାର ପ୍ରଭାବ ରହିବନି, ଆଉ ଯାହା ଦକ୍ଷିଣ ଦିଗ ପଶ୍ଚିମ ଦିଗରୁ ବା ଆପଣଙ୍କର ପଶ୍ଚିମ ଦିଗରୁ ରହିବ, ଆଉ ତାର ସ୍ପିଡ଼ ବି କମ୍ ରହିବ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଟେମ୍ପରେଚର ଆଜି ବି କମ୍ ରହିବ ଗତକାଲି ଅପେକ୍ଷା, ଆସନ୍ତାକାଲି ଆଡ଼କୁ ବି କମ୍ ରହିବ, କିନ୍ତୁ ରହିବ କିଛି ହାୟର ସାଇଜ୍ରେ ୪୦ ଡିଗ୍ରୀ ବା ତାର ନିୟର ବାଇ ପ୍ଲସ୍ ଅର୍ ମାଇନସ୍ 2 ଡିଗ୍ରୀ ରହିବ। କିନ୍ତୁ ଉପକୂଳ ପାର୍ଟରେ ଆଉ ଟେମ୍ପରେଚର ତ ବଢ଼ିବନି, ଉପକୂଳ ପାର୍ଟରେ ଗୁଳୁଗୁଳିର ପ୍ରଭାବ ରହିବ, ଆଉ ବର୍ଷା ହେଲେ ଗୁଳୁଗୁଳି କମିଯିବ। ମଡ଼େଲ ତ ପ୍ରାୟ ଦେଖାଉଛି ଯେ ୨୪, ୨୫ରେ ଭଲ ବର୍ଷା ଅଛି, ସେଥିପାଇଁ ଆମେ କହୁଛୁ ୨୩ରୁ ୨୫ ଭିତରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେଇପାରେ।
ଆଜ୍ଞା, ଖରା ତ ଘରୁ ବାହାରି ହେଉନି, ପ୍ରବଳରୁ ପ୍ରବଳ ଖରା। ଗାମୁଛା ଓଦା କପଡ଼ା ହେଲେ 5 ମିନିଟ୍ 10 ମିନିଟ୍ ରହୁନି କପଡ଼ାଟା, ଆଉ ବହୁତ ଖରାରେ ଆଉ ସମ୍ଭାଳିକି ବାହାରି ହେଉନି ବାହାରକୁ। ତ ଗୁଳୁଗୁଳିରେ ଆଉ ସମ୍ଭାଳି ହେଉନି, ଆଉ କ'ଣ ବହୁତ ଅସୁବିଧା ହେଉଛି। ଏଇ ଯୋଗୁରୁ ଆଉ ବାହାରକୁ ବାହାରି ପାରୁନୁ, କ'ଣ କରିବୁ? ଗରିବ ଲୋକ ବାହାରକୁ ବାହାରିବାକୁ ବାଧ୍ୟ। ଆଉ ନାଇଁ ଆଜ୍ଞା, କେବେ ନଥିଲା ଭୁବନେଶ୍ୱର ୪୫, ୪୪ ତାପମାତ୍ରା କେବେ ନଥିଲା। ଟିଟିଲାଗଡ଼, ରାଉରକେଲା ଏଗୁଡ଼ା ହେଉଥିଲା। ବର୍ତ୍ତମାନ ଭୁବନେଶ୍ୱର ଆମେ ଆଉ ସମ୍ଭାଳିକି ରହିପାରୁନୁ।
ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଉପାନ୍ତର ଉପକୂଳ ସବୁଠି ଅସହ୍ୟ ତାତି ଏବଂ ପାଣିପାଗ ବିଭାଗର ଆକଳନ କ'ଣ? ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ବଜାୟ ରହିବ ଏବଂ ହିଟୱେଭ୍ ନେଇ ଆଲର୍ଟ କ'ଣ ରହିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଯେ ସାରା ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ ଆଲର୍ଟ ଜାରି ହେଇଛି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ସବୁତକ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଏକ ଅସ୍ୱାଭାବିକ ପାଣିପାଗ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଲୋକମାନେ ସନ୍ତୁଳି ହେଉଛନ୍ତି ଅସହ୍ୟ ଗୁଳୁଗୁଳି ତା ସହିତ ତାତି। କେବଳ ଦିନ ନୁହେଁ, ଉଭୟ ରାତିରେ ମଧ୍ୟ ତାତିର ଅନୁଭବ ହେଉଛି, କାରଣ ଏଇଭଳି ପାଗ ବର୍ତ୍ତମାନ ଆସନ୍ତା ୨୦ରୁ ୨୧ ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ରାଜଧାନୀ ଭୁବନେଶ୍ୱର ସମେତ ପଶ୍ଚିମ ଓଡ଼ିଶାର ତାତି ସର୍ବାଧିକ ରହୁଛି ଏବଂ ଦିନ ୧୧:୩୦ ସୁଦ୍ଧା ଆପଣ ଦେଖନ୍ତୁ ତିନୋଟି ସହରର ତାପମାତ୍ରା ୪୦ ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ସମ୍ବଲପୁରର ତାପମାତ୍ରା ୪୨.୬ ଡିଗ୍ରୀ ବର୍ତ୍ତମାନ ରେକର୍ଡ ହେଇଛି ଏବଂ ଉପକୂଳ ଓଡ଼ିଶାରେ ଗତକାଲି ତୁଳନାରେ ଆଜି ଟିକେ ତାପମାତ୍ରା କମିଛି, କାରଣ ଗତକାଲି ଏହି ସମୟରେ ଆପଣ ଦେଖିବେ ପାଖାପାଖି ୪୨ ଡିଗ୍ରୀ ଅତିକ୍ରମ କରିସାରିଥିଲା ତାପମାତ୍ରା। ଆଜି କିନ୍ତୁ ରହିଛି ୩୯ ଡିଗ୍ରୀ ରହିଛି ତାପମାତ୍ରା। ତେଣୁ ଯେହେତୁ ଦକ୍ଷିଣା ଥଣ୍ଡା ପବନ ଟିକେ ଉପକୂଳ ଓଡ଼ିଶାକୁ ଆସୁଛି, ତାର ପ୍ରଭାବରେ ତାପମାତ୍ରା ସାମାନ୍ୟ କମିଛି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବେଶ କରୁଛି ରାଜ୍ୟକୁ, ତାର ପ୍ରଭାବରେ ଦେଖିବେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି ବର୍ତ୍ତମାନ ସୁଦ୍ଧା ଅନୁଭବ ହେଉଛି। ଯେହେତୁ ବର୍ତ୍ତମାନ ଦେଖିବେ କାଳବୈଶାଖୀର ପ୍ରଭାବ ନାହିଁ, ତା ସହିତ ଯେଉଁ ସାମୁଦ୍ରିକ ପବନ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା କଥା, ଯେତିକି ପରିମାଣରେ ପ୍ରବେଶ କରିବା କଥା ସେତିକି ବର୍ତ୍ତମାନ ପ୍ରବେଶ କରୁନି, ଯାହାଫଳରେ କି ବର୍ତ୍ତମାନ ଆପଣ ଦେଖିବେ ତାତି ଅସ୍ୱାଭାବିକ ଭାବରେ ବୃଦ୍ଧି ପାଉଛି, କାରଣ ସ୍ୱାଭାବିକ ଠାରୁ ୮ରୁ ୧୦ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକାଂଶ ସ୍ଥାନରେ ବୃଦ୍ଧି ହୋଇଯାଉଛି, ଯାହାଫଳରେ କି ବର୍ତ୍ତମାନ ଗୋଟେ ଅସ୍ୱାଭାବିକ ପାଣିପାଗ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏଭଳି ପାଗ ଆସନ୍ତା ୨୦, ୨୧ ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ କୁହାଯାଉଥିଲା ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ୧୮ରୁ ୨୧ ମଧ୍ୟରେ ଓଡ଼ିଶା ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ଦେଖିବେ ବଙ୍ଗୋପସାଗରରେ ତାହା ସକ୍ରିୟ ରହିଛି, କିନ୍ତୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ହେଲେ ଯେଉଁ ପାଣିପାଗ ନିୟାମକ ଆବଶ୍ୟକ ରହିଛି ତାହା ବର୍ତ୍ତମାନ ଅନୁକୂଳ ହେଉନାହିଁ କିମ୍ବା କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ଭାରତୀୟ ପାଣିପାଗ ବିଭାଗ ଦେଇନି ଯେ କେବେ ଓଡ଼ିଶାକୁ ମୌସୁମୀ ଛୁଇଁବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସ୍ୱାଭାବିକ ଠାରୁ ଯଥେଷ୍ଟ ବିଳମ୍ବ ହୋଇସାରିଲାଣି। ଯଦିଓ ୮ ଦିନ ବିଳମ୍ବରେ କେରଳ ଛୁଇଁଥିଲା, ତାପରେ ଏକ ସପ୍ତାହ କିମ୍ବା ୨ ସପ୍ତାହ ଭିତରେ ଓଡ଼ିଶାରେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୌସୁମୀର କୌଣସି ଦେଖା ନାହିଁ। ତା ମାନେ ଏଥିରୁ ଆପଣ ଅନୁମାନ କରୁଥିବେ ଯେ ଏପର୍ଯ୍ୟନ୍ତ ମୌସୁମୀ ଓଡ଼ିଶା ଛୁଇଁ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ତାତି ଜାରି ରହିବ ଏବଂ ଅସହ୍ୟ ଗୁଳୁଗୁଳି। ଆପଣ ଦେଖିବେ ଆର୍ଦ୍ରତା ସକାଳ 11:30 ସୁଦ୍ଧା ଆର୍ଦ୍ରତା ମଧ୍ୟ ବାୟୁମଣ୍ଡଳର ଯଥେଷ୍ଟ ଅଧିକ ରହୁଛି, ତା ସହିତ ତାପମାତ୍ରା ମିଶିଗଲେ ଗୋଟେ ଲୋକମାନେ ଅସହ୍ୟ ଫିଲ୍ କରୁଛନ୍ତି। ତେଣୁ ଏଭଳି ପାଗ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 21 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ହୋଇପାରେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ବିଶେଷ କରି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ରହିଛି, ତା ସହିତ ଆଜି ସିଭିୟର ହିଟ୍ ୱେଭ୍ ଆଲର୍ଟ ପାଇଁ କଟକ, ତା ସହିତ ଖୋର୍ଦ୍ଧା, ନୟାଗଡ଼, ଏ ଯେଉଁ ତିନୋଟି ଜିଲ୍ଲା ରହିଛି ଉପକୂଳର, ସେଠି ମଧ୍ୟ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ଘୋଷଣା କରାଯାଇଛି, ଯେଉଁ ସମୟରେ କି ଘରୁ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯେହେତୁ ଏହି ହିଟ୍ ୱେଭ୍ କଣ୍ଡିସନ ବର୍ତ୍ତମାନ ସୁଦ୍ଧା ଦେଖାଦେଇଛି, ସିଭିୟର ହିଟ୍ ୱେଭ୍ କଣ୍ଡିସନ ଦେଖାଦେଇଛି, ସେଥିପାଇଁ SRC ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଉପକୂଳ ଓଡ଼ିଶାରେ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି, ଗତକାଲି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାତି ସମୟରେ ଗ୍ରୀଷ୍ମ ପ୍ରବାହ ଦେଖାଦେଇଥିଲା, ଗରମ ପବନ ବହୁଥିଲା। କିନ୍ତୁ ଆଜି ଯେହେତୁ ଦକ୍ଷିଣା ଥଣ୍ଡା ପବନ ଟିକେ ପ୍ରବେଶ କରୁଛି, ତା ପ୍ରଭାବରେ ସାମାନ୍ୟ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିକି ରହିଛି। ତଥାପି ଯେହେତୁ ଆର୍ଦ୍ରତା ଅଧିକ ରହୁଛି, ତା ଫଳରେ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ଅସହ୍ୟ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ।
ତେଣୁ ଏଭଳି ପାଗ 21 ତାରିଖ ପର୍ଯ୍ୟନ୍ତ ଜାରି।
କିନ୍ତୁ ଆସନ୍ତା 21 ତାରିଖ ପରବର୍ତ୍ତୀ ସମୟରେ ସ୍ଥିତିରେ ପରିବର୍ତ୍ତନ ଆସିପାରେ, ଏକଥା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।